ହ୍ୟାଲୋ ଫ୍ରେଣ୍ଡସ୍, ଭେଣ୍ଡିର ସାଧାରଣ ଭଜା କିମ୍ବା ଗୋଟା ସୋରିଷ ଦିଆ ମସଲା ଭଜା ଖାଇ ଖାଇ ବୋର୍ ଲାଗିଲାଣି। କିଛି ଚଟପଟା ବା ରାଗ ରାଗ ଖାଇବାକୁ ଇଚ୍ଛା ହେଉଛି। ତେଣୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଭେଣ୍ଡିର ମସଲା ଫ୍ରାଏ। ବହୁତ କମ୍ ସମୟ ଲାଗିବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5-10 ମିନିଟ୍ ଲାଗିବ ଏବଂ ବନାଇବା ବି ବହୁତ ସହଜ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତାହେଲେ ଆମେ ବନେଇଥିବା ଉପାୟରେ ଆପଣ ମଧ୍ୟ ଆରାମସେ ବନେଇ ପାରିବେ ଏବଂ ଆପଣମାନେ ଚାହିଁଲେ ଆମ ଡେସ୍କ୍ରିପସନ୍ ବକ୍ସରେ ଆମେ ୟୁଜ୍ କରିଥିବା ଇନଗ୍ରିଡ଼ିଏଣ୍ଟ ମଧ୍ୟ ଦେଖିପାରିବେ। ତେଣୁ ଚାଲନ୍ତୁ, ଡେରି ନକରି ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। Welcome to Rameswar ରୋଷେଇ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆମେ ଚଟକଦାର ବା ମସଲାଦାର ଭେଣ୍ଡି ମସଲା ଫ୍ରାଏ ପାଇଁ ଆମେ ନେଇଛୁ 10-12ଟି ଭେଣ୍ଡି। ତାକୁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ଆଡ଼୍ କରିବା ଏବଂ ଏଠି ଆଡ଼୍ କରିବା ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଏବଂ କଲର୍ ପାଇଁ ଏକ ଛୋଟ ଚାମଚ କାଶ୍ମୀରୀ ଲାଲ ମିର୍ଚ ଏବଂ କ୍ରଞ୍ଚିନେସ୍ ବନେଇବା ପାଇଁ ଆମେ ଆଡ଼୍ କରିଛୁ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲାୱାର ଏବଂ ଗୋଟେ ଛୋଟ ଚାମଚ ରାଇସ୍ ଫ୍ଲୋର୍ ବା ଚାଉଳ ଅଟା। ଏବେ ଏଠି ଆଡ଼୍ କଲୁ ଗୋଟେ ଛୋଟ ଚାମଚ ଗୋଲମରିଚ ପାଉଡ଼ର ଏବଂ ଏଠି ଆହୁରି ଆଡ଼୍ କରିବା ଅଦା ରସୁଣ 2ଟି ଛୋଟ ଛୋଟ ଚାମଚ ଏବଂ ଗରମ ମସଲା ଗୋଟେ ହାଫ୍ ଚାମଚ। ଏବେ ସମସ୍ତ ମସଲାକୁ ଏ ଭେଣ୍ଡିକୁ ଆମେ ଫାଳ କରିଦେଇଥିଲୁ, ତ କହିବାକୁ ଭୁଲିଗଲୁ। ଭେଣ୍ଡିକୁ ଫାଳ, ସେଇ ଫାଳ ଭେଣ୍ଡିରେ ତାକୁ ସବୁ ଏବେ ଭଲ ଭାବେ ମସଲାକୁ ମିଶାଇଦେବା ଏବଂ ଦେଖନ୍ତୁ, ଏ ଫାଳ ଭିତରେ ବି ଟିକେ ଭଲ ଭାବେ ମସଲାକୁ ପୁସ୍ କରିଦେବା। ତାହେଲେ କ'ଣ ହେବ, ଆପଣ ଭେଣ୍ଡି ଭିତର ବାହାର ସବୁ ଏକଦମ ମସଲାଦାର କ୍ରଞ୍ଚିନେସ୍ ବି ଆସିପାରିବ। ଭଲ ଭାବେ 3ରୁ 4 ମିନିଟ୍ ଆପଣଙ୍କୁ ଟିକେ ଗୋଳେଇବାକୁ ଲାଗିବ। ଟିକେ ଭଲ ଭାବେ ଗୋଳେଇ ଦେବା। ଆପଣ ଚାହିଁଲେ ଅଲଗା କିଛି ଚାଟ୍ ମସଲା ବି ଏଥିରେ ୟୁଜ୍ କରିପାରିବେ ମସଲା ଆଡ଼୍ କଲାବେଳେ, ତାହେଲେ ଆଉ ଟିକେ ବି ଭଲ ଭାବେ ଲାଗିବ। ଆମେ ତାକୁ ୟୁଜ୍ କରିନୁ, ଆପଣ ଚାହିଁଲେ ୟୁଜ୍ କରିପାରିବେ। ଇଏ ଭେଣ୍ଡି ମସଲା ବନେଇବାକୁ ବହୁତ କମ୍ ସମୟ ଲାଗିବ ଏବଂ ତେଲ ବି କମ୍ ଲାଗିବ। ନର୍ମାଲି ଭେଣ୍ଡି ଆମେ ତାୱାରେ ଭାଜିଥାଉ, ଆକୁ ଆମେ କଡ଼େଇରେ ଭାଜିଛୁ। ଆପଣ ଚାହିଁଲେ ବି ତାୱାରେ ବି କମ୍ ତେଲରେ ଭାଜିପାରିବେ। ଆକୁ ଛାଣିବା ଦରକାର ନାହିଁ, ଛାଣିଲେ ଏମିତି କ୍ରଞ୍ଚିନେସ୍ ଆସିବ, ତ ବିନା ଛଣାରେ ବି ଏମିତି ହେଇପାରିବ। ଏ ଦେଖନ୍ତୁ, ଏମିତି ଭିତରେ ବାହାର ମଝିରେ ଟିକେ ବି ମସଲାକୁ ଆଉ ଟିକେ ଭଲ ଭାବେ ଲଗେଇଦେବା, ତାହେଲେ ଆପଣଙ୍କର ଭେଣ୍ଡି ମସଲା ଫ୍ରାଏଟା ବହୁତ ଭଲ ଲାଗିବ ଟେଷ୍ଟ। ପ୍ରାୟ ଆମର ସବୁ ଭେଣ୍ଡି ମସଲା ଗୋଳାଗୋଳି ସରିଗଲା। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ପ୍ରଥମେ ଗୋଟେ କଡ଼େଇ ଗରମ କରିବା ଏବଂ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ, ଯେକୌଣସି ଆପଣ ଖାଇବା ତେଲ 30ରୁ 40 ml ଏକଦମ ହାଇ ଫ୍ଲେମ୍ରେ ଗରମ କରି ରଖିବେ। ତାପରେ ତେଲ ଗରମ ଆସିଲେ ଏବେ ଅଳ୍ପ ଅଳ୍ପ କରି ଭେଣ୍ଡି ଛାଡ଼ିବା। ଭେଣ୍ଡି ଛାଡ଼ିଲା ପରେ ଫ୍ଲେମ୍କୁ ଏକଦମ ଲୋ ଟୁ ଅଳ୍ପ ମିଡ଼ିୟମ୍ ରଖିବେ, ବେଶୀ ରଖିବେନି। ହାଇ ଫ୍ଲେମ୍ରେ ତ ବିଲକୁଲ ବି କରାଯିବନି। ହାଇ ଫ୍ଲେମ୍ରେ କଲେ ବାହାର ଜଲ୍ଦି ଜଲ୍ଦି ପୋଡ଼ିଯିବ, ଭିତର ଅଂଶ ସିଝିବନି। ତେଣୁ ମିନିମମ୍ ଲୋ କିମ୍ବା ଲୋ ଟୁ ଟିକେ ମିଡ଼ିୟମ୍, ତାହେଲେ ଆପଣଙ୍କର ଭେଣ୍ଡି ବାହାରେ ବି କ୍ରଞ୍ଚିନେସ୍ ହେଇପାରିବ ଆଉ ଭିତରେ ବି ସିଝିପାରିବ। ମଝିରେ ମଝିରେ ଏମିତି ତାକୁ ଟିକେ ଓଲଟ ପାଲଟ କରିଦେବା, ତାହେଲେ ଆପଣଙ୍କର ଗୋଟେ ସାଇଡ଼୍ ହୋଇଗଲା ପରେ ଆଉ ଗୋଟେ ସାଇଡ଼୍ ବି ଆରାମସେ ହେଇପାରିବ। ଏ ଦେଖନ୍ତୁ, ଏସବୁ ଗୋଟେ ପାଟ ହୋଇସାରିଛି, ତେଣୁ ଏପଟ ପାଟ ବି ଓଲଟେଇ ଦେବା। ଏମିତି ସବୁ ଭେଣ୍ଡି ଗୁଡ଼ିକୁ ଏମିତି ଓଲଟ ପାଲଟ କରିଦେବା। ଇଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 5 ମିନିଟ୍ ପାଖାପାଖି ଲାଗିବ। ଆପଣ ଗରମ ଗରମ କିଛି ଖାଇବାକୁ ଇଚ୍ଛା କରୁଛନ୍ତି, ଇଏ ଗୋଟେ ବଢ଼ିଆ ଅପସନ୍ ଭେଣ୍ଡି ମସଲା। ଏ ଦେଖନ୍ତୁ, ଆମର ହୋଇଗଲାଣି। ଏବେ ବାହାରକୁ ବାହାର କରିନେବା ଏବଂ ଗରମ ଗରମ ସର୍ଭ କରିବା। ଏକଦମ ଇଜି ଆଣ୍ଡ କ୍ୱିକ୍ ରେସିପି ଆମର ଇଏ। ନିଶ୍ଚୟ ଆପଣମାନେ ଘରେ ଗୋଟେ ଥର ଟ୍ରାଏ କରି ନିଶ୍ଚୟ ଆମକୁ ଜଣାଇବେ କମେଣ୍ଟ ବକ୍ସରେ କେମିତି ଆପଣ ବନେଇଲେ ଆଉ କେମିତି ଟେଷ୍ଟ ଲାଗିଲା। ଇଏ ଥିଲା ଆମର ଆଜିର ଭେଣ୍ଡି ମସଲା ରେସିପି। ନିଶ୍ଚୟ ଆପଣ ଘରେ ବନେଇବେ ଏବଂ ଆମକୁ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ। ସେମ୍ ପ୍ରୋସେସ୍ରେ ବାକି ଥିବା ଭେଣ୍ଡି ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ରେସିପିକି ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। Thank you for watching. ଧନ୍ୟବାଦ। ଜୟ ହିନ୍ଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, Bye bye.